ଇ-ଶ୍ରମ କାର୍ଡଧାରୀଙ୍କର ଖୋଲିବ ଭାଗ୍ୟ, ଏହି ଯୋଜନାରୁ ମିଳିବ ବମ୍ପର ଲାଭ। ଇ-ଶ୍ରମ କାର୍ଡଧାରୀଙ୍କ ବିଷୟରେ କହିବାକୁ ଗଲେ ବର୍ତ୍ତମାନ ସେମାନଙ୍କୁ ଅନେକ ସୁବିଧା ମିଳିବାକୁ ଯାଉଛି, ଯାହାର ଆପଣ ସମୟ ପୂର୍ବରୁ ଫାଇଦା ନେଇପାରିବେ। ଯଦି ଆପଣ ଇ-ଶ୍ରମ କାର୍ଡ କରିନାହାନ୍ତି, ତେବେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିବା ପରେ ଏହାର ଫାଇଦା ନେଇପାରିବେ। ଅନ୍ୟପଟରେ ଏହି ଯୋଜନାରେ ସରକାରଙ୍କ ତରଫରୁ ଯୋଜନା ସହିତ ଜଡ଼ିତ ଲୋକଙ୍କୁ ପ୍ରତି ମାସରେ 500 ଟଙ୍କା ବ୍ୟତୀତ ଅନେକ ପ୍ରକାରର ଫାଇଦା ମିଳିବା ଆରମ୍ଭ ହୋଇଯାଇଛି। ତେବେ କ'ଣ ସବୁ ସେ ଫାଇଦା ରହିଛି ଏବଂ କେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଦିଆଯାଉଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଜବରଦସ୍ତ ଫାଇଦା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣ ବୀମା କଭରର ଲାଭ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଏହି ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇପାରିବେ। ଏହି ଯୋଜନା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଏହାର ଫାଇଦା ନେବାରେ କୌଣସି ଅସୁବିଧା ନାହିଁ। ଏଥିରେ ସବୁଠାରୁ ବଡ଼ ବୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିଥାଏ, ଯାହା ସାହାଯ୍ୟରେ ଅନେକ ଲୋକଙ୍କୁ ଲାଭ ଦିଆଯାଉଛି। ସେହିପରି ଯଦି ସେହି ବ୍ୟକ୍ତି ଦୁର୍ଘଟଣାରେ ବିକଳାଙ୍ଗ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଏ। ତେବେ ଘର ତିଆରି କରିବା ପାଇଁ ମଧ୍ୟ ମିଳୁଛି ସାହାଯ୍ୟ। ସମସ୍ତେ ଚାହାନ୍ତି ଯେ ତାଙ୍କର ମଧ୍ୟ ନିଜର ଘର ଗୋଟେ ହେଉ। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ଘର ତିଆରି କରିବାରେ ସହାୟତା ଭାବରେ ଏହି ଯୋଜନା ଅଧୀନରେ ଟଙ୍କା ମଧ୍ୟ ଦିଆଯିବ। ଏହି ରାଶିରୁ ଲୋକମାନଙ୍କୁ ଅନେକ ପ୍ରକାରର ଲାଭ ମିଳିଥାଏ, ଯାହା ସାହାଯ୍ୟରେ ଅନେକ ଯୋଜନାର ଫାଇଦା ମିଳିପାରେ। ଏହା ବ୍ୟତୀତ ହିତାଧିକାରୀମାନେ ସମୟ ସମୟରେ ପ୍ରତ୍ୟେକ ଉପାୟରେ ଲାଭ ପାଆନ୍ତି, ଯାହାର ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦିଆଯାଉଛି। ସେହିପରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ସିଧାସଳଖ ଲାଭ ମଧ୍ୟ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।